ଜଗତସିଂହପୁର ପୌର ପରିଷଦ ମୋଟ 21ଟି ୱାର୍ଡକୁ ନେଇ ଗଠିତ। ପୌରାଞ୍ଚଳର ସମସ୍ତ ୱାର୍ଡରୁ ଅଳିଆ ଉଠାଯିବା ପାଇଁ 12ଟି ବ୍ୟାଟେରୀ ଚାଳିତ ଅଟୋ ଓ 5ଟି ଟ୍ରାକ୍ଟର ଏବଂ 102 ଜଣ ସଫେଇ କର୍ମଚାରୀ ଅଛନ୍ତି। ମାତ୍ର ଏହିସବୁ ଗାଡ଼ିଗୁଡ଼ିକ ମଧ୍ୟରୁ ମାତ୍ର 2ଟି ଅଟୋ କାର୍ଯ୍ୟକ୍ଷମ ଥିବାବେଳେ ମାତ୍ର 2ଟି ଟ୍ରାକ୍ଟର ଭଡ଼ା ସୂତ୍ରରେ କାର୍ଯ୍ୟ କରୁଛି। ଅନ୍ୟପଟେ ସଫେଇ କର୍ମଚାରୀମାନଙ୍କ ମଧ୍ୟରୁ 43 ଜଣ ଅନ୍ୟତ୍ର କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ଯାହାକି ସମୁଦ୍ରକୁ ସଂକ୍ଷେପରେ ହେଉଛି। ଫଳରେ ସହରର ପ୍ରମୁଖ ରାସ୍ତା, ଗଳିକନ୍ଦି ଏବଂ ପ୍ରମୁଖ ଜନଗହଳି ସ୍ଥାନମାନଙ୍କରେ ଦୀର୍ଘ ଦିନ ଧରି ଅଳିଆ ଗଦା ହୋଇ ରହିଛି, ଯାହାଫଳରେ ଦୁର୍ଗନ୍ଧ ସାଙ୍ଗକୁ ମଶା ମାଛିଙ୍କ ଦୌରାତ୍ମ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଥିବା ଅଭିଯୋଗ ହୋଇଛି।
ପ୍ରୋବ୍ଲେମ୍ ହେଉଛି ଅଳିଆ ନେଉନାହାନ୍ତି ଆଉ ବହୁତ ଅସନା ହେଲାଣି, କହିଲେ ଶୁଣୁ ବି ନାହାନ୍ତି। ତାପରେ ମାସକୁ ପଇସା ଆଦାୟ କରୁଥିଲେ 30 ଟଙ୍କା ଲେଖା କୁଆଡ଼େ, ତଥାପି ଯାଉଛନ୍ତି ଏପଟେ ଗାଡ଼ିରେ, କହିଲେ ଶୁଣିବେନି। ବ୍ୟାଟେରୀ ଗାଡ଼ି ବାଲା ଆସୁଛନ୍ତି ମଝିରେ ମଝିରେ, ଜଣେ ଆସନ୍ତି, ସେ ନେଇକି ଯିବେ। ଆଗରୁ ଡେଲି ମାନେ ଆସୁଥିଲେ ମଝିରେ, ତାପରେ ଟୋଟାଲି ବନ୍ଦ। ଇଲେକ୍ସନ୍ ପୂର୍ବରୁ ଡେଲି ଆସୁଥିଲେ, ଇଲେକ୍ସନ୍ ପରେ ଟୋଟାଲି ବନ୍ଦ। କେତେବେଳେ କ୍ୱଚିତ୍ କାଁ ଭାଁ ଆସୁଛନ୍ତି ଅଳିଆ ନେବାକୁ। ହଁ, ବହୁତ ଅସୁବିଧା ହେଉଛି, ସ୍ମେଲ୍ ହେଉଛି, ମଶା ହେଉଛନ୍ତି, ଶୁଣୁ ତ ନାହାନ୍ତି। ଆଉ ଏପଟେ ଗଲେ ବି କହିଲେ ଶୁଣୁନାହାନ୍ତି।
ଆଉ ମ୍ୟୁନିସିପାଲିଟି ଗାଡ଼ି ତ ଆସୁନି। ଯେତେ କମ୍ପ୍ଲେନ୍ ଦେଲା ବେଳକୁ କହୁଛି ଗାଡ଼ି ଖରାପ, ଗାଡ଼ି ଖରାପ। ଆଉ ଦାଣ୍ଡରେ ଅଳିଆ ଗଦା ହେଇକି ରହୁଛି, ସବୁ ପଡ଼ିକି ରହୁଛି। ଆମେ ନାଳବନ୍ଧକୁ ନେଇକି ଯାଉଛୁ ପକେଇବା ପାଇଁକି। ଆଉ ଏମିତି ଅଳିଆ ତ ଦାଣ୍ଡରେ ହେଉଛି, ଆଉ ଏମିତି ଚଳୁଛୁ। ଆଉ ବାଧ୍ୟ ହେଇକି ଆମେ ନିଜେ ଓଳେଇକି ନେଇକି ଅଳିଆ ବାହାରେ ପକଉଛୁ। ଆଉ କିନ୍ତୁ ଆଉଛନ୍ତି ମାନେ କହୁଛନ୍ତି ଆମକୁ ମାସକୁ 30 ଟଙ୍କା ଲେଖା ଦିଅ, ମାସକୁ 30 ଟଙ୍କା ଲେଖା ଦିଅ, ଆଉ ଅଳିଆ ଉଠଉନାହାନ୍ତି।
ଅନ୍ୟପଟେ ପୌର ପରିଷଦ ପକ୍ଷରୁ ନିୟମିତ ହୋଲ୍ଡିଂ ଟ୍ୟାକ୍ସ ସହ ଘରୁ ଘରୁ ଅଳିଆ ଆଣିବା ପାଇଁ ମାସିକ ଫି ଆଦାୟ କରାଯାଉଛି। କିନ୍ତୁ ସାଧାରଣ ଜନତା ଅଳିଆ ଆବର୍ଜନା ସଂଗ୍ରହ ଓ ସଫେଇ ହେଉନଥିବା ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ପୌର ପରିଷଦ ଅଧ୍ୟକ୍ଷା ଏହାକୁ ସ୍ୱୀକାର କରିବା ସହିତ ସରକାରଙ୍କ ଅସହଯୋଗ ଏବଂ ଫାଣ୍ଡିର ଅଭାବ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ଏବଂ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି।
ଏଠି ଦେଖିବାକୁ ମିଳୁଛି ଜଗତସିଂହପୁର ମ୍ୟୁନିସିପାଲିଟିରେ ଅଳିଆ ଆବର୍ଜନା ଉଠୁନି, ପୁରା ଅସ୍ତବ୍ୟସ୍ତ। ଯେଉଁ ସିଷ୍ଟମ୍ ଗୁଡ଼ାକ ସବୁ ଖରାପ, ମ୍ୟୁନିସିପାଲିଟି ଗାଡ଼ି ଗୁଡ଼ାକ ସବୁ ଖରାପ ହେଇ ପଡ଼ିଛି। ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଗାଡ଼ି ଖରାପ, ଗାଡ଼ି ସଜଡ଼ା ହେଉନି, ଆମେ କେମିତି ଅଳିଆ ଉଠେଇବୁ? ଏଇଭଳି ଭାବରେ ସବୁ ଅଳିଆ ଆବର୍ଜନା ରାସ୍ତା କଡ଼ରେ ଗଦା ହେଉଛି। କହିଲା ପରେ ବି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କିଛି ବୁଝୁନାହାନ୍ତି। ଭାରି ବ୍ୟସ୍ତ ଲାଗୁଛି। ଆଉ ଯେଉଁ ଥିଲା ଡ୍ରମ୍ ଗୁଡ଼ାକ ଅଳିଆ ପକାଇବା ପାଇଁ, ତାକୁ ବି ସବୁ ଉଠେଇ ନେଇଯାଇଛନ୍ତି। ସିଏ ବି ନାହିଁ କୌଣସି ମ୍ୟୁନିସିପାଲିଟିରେ ପ୍ରାୟ ଦେଖିବାକୁ ମିଳୁଛି। ଆଉ ଗାଡ଼ି ଗୁଡ଼ାକ ଛୋଟ ଛୋଟ ଗାଡ଼ି, ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଆସୁଥିଲା ଅଳିଆ ଉଠେଇବାକୁ, ସିଏ ବି ଆଉ ଆସୁନାହାନ୍ତି।
ପ୍ରକୃତ ହେଲା ସେଇ ଯେଉଁ ଗାଡ଼ି ଘୋଡ଼ା କିଣା ହେଇଥିଲା ଆମ ପୂର୍ବ ପିରିୟଡ଼ ପୂର୍ବରୁ କିଣା, ବହୁତ ପୂର୍ବରୁ କିଣା ହେଇଥିଲା। ସେଇଟା ମାନେ ବହୁତ ନିମ୍ନମାନର ଗାଡ଼ି କିଣା ହେଇଯାଇଛି, ଯେଉଁଟାକି ବାରମ୍ବାର ବାରମ୍ବାର ପ୍ରତି 8 ଦିନ ଥରେ ଆମ ରିପେୟାର ସେ ଖୋଜୁଛି। ପ୍ରତି 8 ଦିନ ଆମେ 1.5 ଲକ୍ଷ, ଲକ୍ଷେ, ଲକ୍ଷେ 20 ଏମିତି ଦେଇ ଚାଲିଲୁଣୁ ଆଜି ପର୍ଯ୍ୟନ୍ତ ହେଲାଣି। କିନ୍ତୁ ସେଇଟା ଗୋଟେ ଆମକୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ମ୍ୟୁନିସିପାଲିଟିରେ ଏତେ ଆମର ଇଏ ନାହିଁ, ମାନେ ଯେଉଁ ୟୁଜର୍ ଫି ବି ଲୋକ ଦେଉନାହାନ୍ତି ଯେ ସେତିକି ଇଏ ଆମର ଆଦାୟ ହେଇପାରୁନି ଯେ ଆମେ ସେଇଟା ସବୁ ମାସରେ କରିବା ସମ୍ଭବପର ନୁହଁ। ସେଥିପାଇଁ ପ୍ରତି ମାସରେ ଯେଉଁ ଆମକୁ ବି ଯେଉଁ ଟେକ୍ନିକାଲି ଯେଉଁ ପ୍ରୋବ୍ଲେମଟା ହେଉଛି, ସେଥିପାଇଁ ଲୋକ ବି ମିଳୁନାହାନ୍ତି ପ୍ରପର୍ ଆସିକିନା କାମ କଲାବେଳେ। ସେଥିପାଇଁ ପ୍ରତି ମାସରେ 15 ଦିନ ଲେଖା ଘୁଞ୍ଚି ଯାଉଛି, ଲୋକଙ୍କୁ ସେବା ଯୋଗାଇ ପାରୁନୁ ଆମର। ସେଥିପାଇଁ ସେଇଟା ଆମେ ନୂଆ କିଣିବାକୁ ଯଦି ପ୍ରପୋଜାଲ୍ ଦେଲୁ, ଗଭର୍ଣ୍ଣମେଣ୍ଟରୁ ଆମକୁ ଗାଇଡ଼ଲାଇନ୍ ନାହିଁ ଯେ ଆମେ କୌଣସି ମତେ ମ୍ୟୁନିସିପାଲିଟି କୌଣସି ନୂଆ ଗାଡ଼ି କିଣିପାରିବ ନାହିଁ। ଆଉ ରହିଲା ପିଲାଙ୍କ ସୁଇପର ପିଲାଙ୍କର କଥା, ଯେଉଁଟା ସାନିଟେସନ୍ କାମ ବନ୍ଦ ହେଉଛି ବା ବାଧା ହେଉଛି, ମୁଖ୍ୟ କାରଣ ହେଲା ଆମ ଯେତିକି ପିଲା 102 ପିଲାରୁ ମାତ୍ର 59ଟା ପିଲା ଜଣେ ସୁଇପର ରହୁଛନ୍ତି, ଅନ୍ୟ ଅନ୍ୟ ବିଭାଗକୁ ପଳେଇଛନ୍ତି ପିଲା, ଅଫିସିଆଲି କାମ କରୁଛନ୍ତି, ଯେଉଁଟାକି ଆମର ପ୍ରଥମ ସେଇଟା ଗୋଟେ ମାଇନସ୍ ପଏଣ୍ଟ, ଯେଉଁଟା ଆମ ୱାର୍ଡ଼ର ପିଲା ଆମେ ଦେଇପାରୁନୁ, ୱାର୍ଡ଼ ସଫା ଠିକ୍ସେ ହେଇପାରୁନି। ସେଥିପାଇଁ ଆମେ ଟେଣ୍ଡର ବି ଡାକିଛୁ। ଟେଣ୍ଡର ଡାକି ପ୍ରୋସେସ୍ ଠିକ୍ ହେଇକିନା ବର୍ତ୍ତମାନ କାଗଜ ବହୁତ 1.5 ବର୍ଷ 2 ବର୍ଷ ଚେଷ୍ଟା କରି କରି କଲେକ୍ଟରଙ୍କ ପାଖରେ ଅଛି। ସେ ଆପ୍ରୁଭ୍ କଲା ପରେ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭ୍ ମାଗିଯାଇଛୁ ଆଜ୍ଞା। ସେ 12ଟି ହିଁ ବ୍ୟାଟେରୀ ଗାଡ଼ି ମୁଁ ଆଇଲାଠୁ ଦେଖୁଛି, 12ଟି ବ୍ୟାଟେରୀ ଗାଡ଼ି ଚାଲୁଥିଲା। ସେଥିରୁ କେତେବେଳେ 2ଟା ଚାଲୁଛି ଆଉ 5ଟା ବନ୍ଦ। ପ୍ରତି ମାସରେ ଖରାପ ହେଉଛି। ସିଏ ଏମିତି ଗାଡ଼ି ପ୍ରତି ମାସେ ସେ ରିକ୍ୱାରମେଣ୍ଟ ଖୋଜୁଛି, ତା ରିପେୟାରିଂ ଖୋଜୁଛି।
ଏଭଳି ପରିସ୍ଥିତିରେ ପୌର ପରିଷଦ କର୍ତ୍ତୃପକ୍ଷ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।